ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚୋରା କାଠ ବେପାରୀଙ୍କ ମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର। ଚୋରା କାଠ ବେପାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ ଦୁଇ ବନ କର୍ମଚାରୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦା ରେଞ୍ଜ ଅଧୀନ ମହୁଲିଆଠାରେ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ଡ୍ୟୁଟି ସାରି ବନରକ୍ଷୀ ଛତିଶ ଚନ୍ଦ୍ର ମହାନ୍ତଙ୍କ ସମେତ 7 ଜଣ ସବୁଜ ବାହିନୀ କର୍ମଚାରୀ ଏକ ବୋଲେରୋ ଗାଡ଼ିରେ ଫେରୁଥିବା ସମୟରେ ମହୁଲିଆ ଛକଟାରେ ସନ୍ଦେହ ହେବାରୁ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଏହି ସମୟରେ ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଦୌଡ଼ି ପଳାଇଥିଲେ। ଗାଡ଼ିକୁ ସର୍ଚ୍ଚ କରିବାରୁ ବହୁ ପରିମାଣରେ କାଠ ଥିବାର ଦେଖିବାକୁ ପାଇଥିଲେ। ଅଚାନକ ଏହି ସମୟରେ ତିନୋଟି ବାଇକ୍ରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ବାଡ଼ି ଓ ଲୁହା ଛଡ଼ ସାହାଯ୍ୟରେ ବନ କର୍ମଚାରୀଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହ ଚୋରା କାଠ ବୋଝେଇ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ବନରକ୍ଷୀ ଛତିଶ ମହାନ୍ତ ଓ ସବୁଜ ବାହିନୀ କର୍ମଚାରୀ ଶତ୍ରୁଘ୍ନ ମହାନ୍ତ ଗୁରୁତର ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜକୁ ଅଣାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛତିଶଙ୍କର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଶତ୍ରୁଘ୍ନଙ୍କ ହାତ ଭାଙ୍ଗି ଯାଇଛି। ଉକ୍ତ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ଛତିଶ ଚନ୍ଦ୍ର ମହାନ୍ତ, ବନରକ୍ଷୀ।
ଯେ କ'ଣ ହେଇଥିଲା ଘଟଣା?
କାଲି ଆମେ ହାତୀ ଡ୍ୟୁଟି ଯାଇଥିଲେ, ଫେରୁଥିଲେ ଆଜି ସକାଳେ। ରାତି ସାରା ଡ୍ୟୁଟି ସାରି ଫେରୁଥିଲା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଦେଖିଲେ, ତାକୁ ସନ୍ଦେହ ହେବାରୁ ଅଟକେଇଥିଲୁ। ଅଟକେଇଲା ବେଳକୁ ସିଏ କିଛି ବାଟ ଚାଲିଗଲା, ତାପରେ ଠିଆ ହେଇକରି ଡ୍ରାଇଭର ଆଉ ହେଲ୍ପର ପଳେଇଲା।
କେଉଁ ଜାଗାରେ ଏଇଟା ହେଇଥିଲା?
ଏଇଟା ମହୁଲିଆ ପାଖାପାଖି। ତାପରେ ଆମେ ଯାଇ ଚେକ୍ କଲା ବେଳକୁ ସେଠି କାଠ ଗଣ୍ଡି ଗୁଡ଼ାକ ଥିଲା।
କେଉଁ ଗଣ୍ଡି, କି ଗଣ୍ଡି ଥିଲା?
ଶାଳ ଆଉ ନିମ୍ବ କିଛି ମିଶିକି କାଠ ଥିଲା। ଚେକ୍ କରି ଏଇ ମଧ୍ୟରେ କିଛି ଲୋକ ଆସିଲେ ତିନିଟା ବାଇକ୍ରେ, ଆସିକି କିଛି ବୁଝାସୁଝା ନାହିଁ, ଆସିକି ବାଡ଼େଇଲେ। ବାଡ଼େଇ ବୁଡ଼ା କରି ଗାଡ଼ି ଫାଡ଼ି ନେଇକି ସେମାନେ ପଳେଇଗଲେ।
କେଉଁଥିରେ ବାଡ଼େଇଲା ଆପଣ?
ବାଡ଼ି, ଏମିତି ମୋଟା ମୋଟା କାଠ ବାଡ଼ି ଆଉ ପଥର ଫଥର ଦୁଇଟା ବାଡ଼େଇ ଦେଇଛନ୍ତି ମଥାରେ। ମୋର ମଥା ଫାଟି ଟ୍ରିଟମେଣ୍ଟ ହେଇ ଅଛି।
ସେ ପିକଅପ୍ର ନମ୍ବର କେତେ କିଛି?
ପିକଅପ୍ର ଗୋଟେ ଫଟୋ ଉଠେଇଥିଲି ମୁଁ, ସେ ଫଟୋଟା ଅଛି, not photo.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।